ହରିଓମ ପିଲାମାନେ, ଆଜିର ବାଲ ସଂସ୍କାରର ବିଷୟ ହେଉଛି ନିୟମ ନିଷ୍ଠାର ମହତ୍ତ୍ୱ। ପିଲାମାନେ, ଯଜୁର୍ବେଦରେ ଅଛି କି ବ୍ରତେନ ଦୀକ୍ଷାମାପ୍ନୋତି। ବ୍ରତ କରିବା ଦ୍ୱାରା ଜୀବନରେ ଦକ୍ଷତା ବଢ଼ିବା ଦ୍ୱାରା ଦୃଢ଼ତା ମଧ୍ୟ ଆସିଥାଏ। ଦୃଢ଼ତା ଦ୍ୱାରା ଶ୍ରଦ୍ଧାରେ ପରିପକ୍ୱତା ଆସେ ଏବଂ ଶ୍ରଦ୍ଧା ଦ୍ୱାରା ପରମାତ୍ମା ପ୍ରାପ୍ତିର ଯୋଗ୍ୟତା ଉଜ୍ଜଳ ହୁଏ। ଯାହା ଜୀବନରେ କୌଣସି ନିୟମ ବ୍ରତ ନାହିଁ, ତାର ବାସ୍ତବିକ ବିକାଶ ମଧ୍ୟ ହୁଏ ନାହିଁ। ନିୟମ ଛୋଟ ହେଉନା କାହିଁକି, ଯଦି ତାକୁ ଦୃଢ଼ତା ପୂର୍ବକ ପାଳନ କରାଯାଏ, ତେବେ ସଂକଳ୍ପ ଶକ୍ତି ବଢ଼େ, ଆତ୍ମବିଶ୍ୱାସ ଜାଗ୍ରତ ହୁଏ। ସବୁ ମହାପୁରୁଷମାନଙ୍କ ଜୀବନରେ କୌଣସି ନା କୌଣସି ବ୍ରତ ନିୟମର ପ୍ରକାଶ ଅବଶ୍ୟ ମିଳିବ। ଶ୍ରୀ ରମଣ ମହର୍ଷିଙ୍କ ମୌନ ବ୍ରତ, ପିତାମହ ଭୀଷ୍ମ ଓ ଆଦି ଶଙ୍କରାଚାର୍ଯ୍ୟଙ୍କ ବ୍ରହ୍ମଚର୍ଯ୍ୟ ବ୍ରତ, କଣାଦ ପିପ୍ପଲାଦ ଋଷିମାନଙ୍କର ଆହାର ସମ୍ବନ୍ଧୀୟ ବ୍ରତ ଇତିହାସ ପ୍ରସିଦ୍ଧ ଅଟେ। ବ୍ରହ୍ମନିଷ୍ଠ ପୂଜ୍ୟ ବାପୁଜୀ ମଧ୍ୟ ଆତ୍ମସାକ୍ଷାତ୍କାରର ପରାକାଷ୍ଠା ପର୍ଯ୍ୟନ୍ତ ପହଞ୍ଚିବା ପରେ ମଧ୍ୟ ନିଜ ନିୟମ ନ ସାରିବା ପର୍ଯ୍ୟନ୍ତ କିଛି ବି ସେବନ କରନ୍ତି ନାହିଁ। ପ୍ରତିଦିନ ସତ୍ସଙ୍ଗ କରିବା ମଧ୍ୟ ପୂଜ୍ୟଶ୍ରୀଙ୍କ ଜୀବନରେ ଏକ ଅଭିନ୍ନ ଅଙ୍ଗ ଅଟେ। ବାସ୍ତବରେ ନିୟମ ପାଳନ ବ୍ରହ୍ମଜ୍ଞାନ ପ୍ରାପ୍ତିର ମହତ୍ତ୍ୱପୂର୍ଣ୍ଣ ସାଧନ ଅଟେ। ପୂଜ୍ୟ ବାପୁଜୀ କୁହନ୍ତି, ସତ୍ସଙ୍ଗ ତ ଶୁଣିଲ, ଏବେ ଦୃଢ଼ ବ୍ରତବାଲା ହୋଇଯାଅ। ସିଧା ଧର, ବୁଦ୍ଧିଦାତା ଈଶ୍ୱରଙ୍କୁ କୁହ, ମୁଁ ଯେପରି ବି ଅଟେ ତୁମର ଅଟେ। ଏହାଦ୍ୱାରା ତୁମର 95% ଆଧ୍ୟାତ୍ମିକ ସଫଳତା ହୋଇଯିବ। ବାକି 5%, 2-3% ତୁମେ କର ଏବଂ ବ୍ୟବହାରରେ ସତ୍ଚରିତ୍ରତା ରଖ, ବାଣୀରେ ବିନମ୍ରତା ରଖ, ମନରେ ମାଧୁର୍ଯ୍ୟ ରଖ, ଚିତ୍ତରେ ଭଗବତ ଚିନ୍ତନ ରଖ। ବାକି 2-3% ମୁଁ ସାଇଙ୍କ ଖଜାନାରୁ ଧକ୍କା ମାରିକି ଦେବି, ତ ବେଡ଼ା ପାର ହୋଇଯିବ। ତୁମର ତ ହୋଇଯିବ, ତୁମେ ଯାହା ସମ୍ପର୍କରେ ଆସିବ ନା, ତାକୁ ମଧ୍ୟ ସତ୍ସଙ୍ଗର ରଙ୍ଗ ଲାଗିଯିବ। ଚାଲ ପୂଜ୍ୟ ଗୁରୁଦେବଙ୍କୁ ସ୍ମରଣ କରି ଆରମ୍ଭ କରିବା ଆଜିର ବାଲ ସଂସ୍କାର କେନ୍ଦ୍ର। କୋଣ ଅନୁକୋଣରେ ଯେଉଁ ଚେତନା ବ୍ୟାପୁଛି, ସେହି ସ୍ୱରୂପ ବ୍ରହ୍ମ ସହିତ ଏକାଗ୍ରତାରେ ଜପିବାର ବଡ଼ ମହତ୍ତ୍ୱ ମିଳିଥାଏ। ତେଣୁ ଚାଲ ପିଲାମାନେ, ଓମକାରର ଗୁଞ୍ଜନ କରିବା।
ହରି ହରି। ହରି। ହରି ହରି।
ସ୍ତୁତି। ସମସ୍ତ ପିଲାମାନେ ଅନାମିକା ଆଙ୍ଗୁଠିରେ ତିଲକ କରାଯାଉଥିବା ସ୍ଥାନକୁ ସ୍ପର୍ଶ କରି ମନ୍ତ୍ର କହିବେ।
ॐ गं गणपतये नमः। ॐ गं गणपतये नमः।
ତାପରେ ହାତ ଯୋଡ଼ିକି
ॐ श्री सरस्वत्यै नमः। ॐ श्री सरस्वत्यै नमः।
ତାପରେ
ॐ श्री गुरुभ्यो नमः। ॐ श्री गुरुभ्यो नमः।
ସଦ୍ଗୁରୁ ଯିଏ ବ୍ରହ୍ମସ୍ୱରୂପ, ଅଚ୍ୟୁତ, ଅବିନାଶୀ ଅଟନ୍ତି, ସମସ୍ତ ବୁଦ୍ଧିର ସାକ୍ଷୀ, ସତ୍ୱ, ରଜ ଏବଂ ତମ ଗୁଣର ରହିତ ଅଟନ୍ତି, ଏହିପରି ଶ୍ରୀ ସଦ୍ଗୁରୁଦେବଙ୍କୁ ଆମେ ପ୍ରାର୍ଥନା କରିବା।
ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ त्वमेव माता च पिता त्वमेव, त्वमेव बन्धु च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव, त्वमेव सर्वं मम देव देव।
अगर भगवान के सामने, गुरु के सामने, ओमकार के सामने एक मिनट पलक हिलाए बिना तुमने देखा, ओ मन एकाग्र होने लगेगा। थोड़ा सा पढ़ोगे याद रह जाएगा, जैसे विवेकानंद को रह जाता था। एक मिनट पलकें हिलाए बिना देखा, फिर दूसरी बार देखो, 1.25 मिनट, 1 मिनट, 1.25 मिनट, ऐसा थोड़ा दिन अभ्यास करो, मन एकाग्र हो जाएगा। और एकाग्र मन तो पढ़ाई में तो क्या, सभी क्षेत्रों में सफलता पा लेता। बड़ी भारी तपस्या है। तपस्सु सर्वेषु एकाग्रता परम तप।
ବର୍ତ୍ତମାନ ଆମେ ତ୍ରାଟକ କରିବା। ତ୍ରାଟକ ଏକାଗ୍ରତା ବଢ଼ାଇବା ପାଇଁ ତ୍ରାଟକ ବହୁତ ସାହାଯ୍ୟ କରେ। ତ୍ରାଟକର ଅର୍ଥ ହେଉଛି ଦୃଷ୍ଟିକୁ ନ ଘୁଞ୍ଚାଇ ଗୋଟିଏ ସ୍ଥାନରେ ରଖିବା। ପିଲାମାନଙ୍କର ସ୍ମୃତିଶକ୍ତି ବଢ଼ାଇବାରେ ତ୍ରାଟକ ବହୁତ ଉପଯୋଗୀ ଅଟେ। ଚାଲ ପିଲାମାନେ, ଏବେ କରିବା ଟଙ୍କ ବିଦ୍ୟାର ପ୍ରୟୋଗ। ଗଭୀର ନିଶ୍ୱାସ ନିଅ, ବେକକୁ ଆଗକୁ ଆଉ ପଛକୁ କର ଏବଂ ମନ ଭିତରେ କଣ୍ଠରେ ଓମ୍ର ଉଚ୍ଚାରଣ କର।
ଏବେ ଦ୍ୱିତୀୟ ଥର କରିବା। ପୁଣି ଗଭୀର ନିଶ୍ୱାସ ନିଅ, ବେକକୁ ଆଗକୁ ଆଉ ପଛକୁ କର ଏବଂ କଣ୍ଠରେ ଓମ୍ର ଉଚ୍ଚାରଣ କର। ବୁଦ୍ଧିଶକ୍ତିର ବିକାଶ, ମାନସିକ ଭାବେ ସୁସ୍ଥ ରହିବା ପାଇଁ ଏବଂ ନିଜର ପ୍ରସନ୍ନତା ପାଇଁ ଆସନ୍ତୁ କରିବା ଭ୍ରାମରୀ ପ୍ରାଣାୟାମ। ପ୍ରଥମେ ପଦ୍ମାସନରେ ଆସନ ପକାଇ ବସିଯାଆନ୍ତୁ। ଅଣ୍ଟା ଓ ବେକକୁ ସିଧା ରଖନ୍ତୁ। ଏବେ ଦୁଇ ହାତର ତର୍ଜନୀ ଆଙ୍ଗୁଠି ଦ୍ୱାରା ଦୁଇ କାନର ଛିଦ୍ରକୁ ବନ୍ଦ କରନ୍ତୁ। ଏହାପରେ ଗଭୀର ଶ୍ୱାସ ନେଇ ଭ୍ରମରର ଗୁଞ୍ଜନ ପରି ଓମକାରର ଗୁଞ୍ଜନ କରନ୍ତୁ। ପ୍ରତିଦିନ ସକାଳେ ଓ ସନ୍ଧ୍ୟାରେ ଏହାର 10 ଥର କରନ୍ତୁ। ଦ୍ୱିତୀୟ ପ୍ରୟୋଗ। ତୃତୀୟ ପ୍ରୟୋଗ। ଚତୁର୍ଥ ପ୍ରୟୋଗ। ପଞ୍ଚମ ପ୍ରୟୋଗ। ଷଷ୍ଠ ପ୍ରୟୋଗ। ସପ୍ତମ ପ୍ରୟୋଗ। ଅଷ୍ଟମ ପ୍ରୟୋଗ। ନବମ ପ୍ରୟୋଗ। ଏବେ ଦଶମ ପ୍ରୟୋଗ। ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ 10 10 ଥର ଏହି ପ୍ରୟୋଗ କରିବା ଉଚିତ। ପିଲାମାନେ, ଚତୁର୍ମାସରେ ପୁରୁଷ ସୂକ୍ତମର ପାଠ କରିବା ଉଚିତ। ସ୍କନ୍ଦ ପୁରାଣରେ ଆସେ, ଯିଏ ଚତୁର୍ମାସରେ ଭଗବାନ ବିଷ୍ଣୁଙ୍କ ଆଗରେ ଠିଆ ହୋଇ ପୁରୁଷ ସୂକ୍ତର ପାଠ କରେ, ତାହାର ବୁଦ୍ଧି ବଢ଼ିଥାଏ। ତେବେ ଆସ ଆମେ ସମସ୍ତେ ଠିଆ ହୋଇ ପୁରୁଷ ସୂକ୍ତମର ପାଠ କରିବା।
ॐ श्री गुरुभ्यो नमः। हरिः ॐ। सहस्रशीर्षा पुरुषः सहस्राक्षः सहस्रपात् स भूमिगुं सर्वतस्पृत्वात्यतिष्ठद्दशाङ्गुलं पुरुष एवेदग्गुं सर्वं यद्भूतं यच्च भाव्यं भूतामृतत्वस्येशानो जदन्नेनातिरोहति। एतावानस्य महिमातो ज्यायांश्च पुरुषः। पादोऽस्य विश्वा भूतानि त्रिपादस्यामृतं दिवि। त्रिपादूर्ध्व उदैत्पुरुषः पादोऽस्येहा भवत्पुनः। ततो विक्वं व्यक्रामत्सा शनानशने अभि। ततो विराड जायत विराजो अधिपुरुषः।
स जातो अत्यरिच्यत पश्चाद्भूमिमथो पुरः। तस्माद्यज्ञात् सर्वभूतः संभृतं पृखदाज्यं पशुस्तांश्चक्रे वायव्या नारण्य ग्राम्याश्च जे। तस्माद्यज्ञात् सर्वभूतरेचः सामानि जज्ञिरे छन्दागुंसि जज्ञिरे तस्माद्यजुस्तस्मादजायत। तस्मादश्वा अजायन्त जे केचो भयादतः। गावो हजघिरे तस्मात् तस्माज्जाता अजावयः। तं जज्ञं बर्हिः प्रोक्षन् पुरुषं जातमग्रतः। तेन देवा अयजन्त साध्या रेखयश्च जे। जत्पुरुषं व्यदधुः कतिधा व्यकल्पयन्। मुखं किमस्यासीत् किं बाहु किमूरु पादा उच्येते। ब्राह्मणोऽस्य मुखमासीत् बाहुराजन्यः कृतः। ऊरु तदस्य जद्वैश्यः पद्भ्यागुशूद्रो अजायत। चन्द्रमा मनसो जातश्चक्षुः सूर्यो अजायत। श्रोत्राद्वायुश्च प्राणश्च मुखादग्निरजायत। नाभ्या आसीदन्तरिक्षघुं शीर्ष्णौ द्यौः समवर्तत। पद्भ्यां भूमिर्दिशः श्रोत्रात्तथा लोकान् अकल्पयन्। जत्पुरुषेण हविषा देवा यज्ञमतन्वत। वसन्तोऽस्यासीदाज्यं ग्रीष्म इद्मः शरद्धविः। सप्तास्यासन् परिधयस्त्रिः सप्तसमिदः कृताः। देवा जद्यज्ञं तन्वाना अबध्नन् पुरुषं पशुम्। ॐ यज्ञेन यज्ञमयजन्त देवा स्तानि धर्माणि प्रथमान्यासन्न। तेहनाकं महिमानः सजन्त यत्र पूर्वे साध्याः सन्ति देवाः। ॐ शान्ति शान्ति शान्तिः।
କାହାଣୀ ଭଗବତ ଧ୍ୟାନର ପ୍ରଭାବ। ଦୁଇଟି ବାଳକ ଅଷ୍ଟମ ଶ୍ରେଣୀରେ ପଢୁଥିଲେ। ଜଣେ ପାଠପଢ଼ାରେ ପଛୁଆ ଥିଲା ଓ ଜଣ ପାଠପଢ଼ାରେ ଭଲ ନମ୍ବର ଆଣୁଥିଲା। ପାଠ ଭଲ ପଢୁନଥିବା ବାଳକଟି ପାଠ ଭଲ ପଢୁଥିବା ବାଳକଟିକୁ ପଚାରିଲା, ତୁମର ପାଠରେ ଭଲ ନମ୍ବର କିପରି ଆସୁଛି? ସେହି ଭଲ ପାଠ ପଢୁଥିବା ପିଲାଟି ଉତ୍ତର ଦେଲା, ମୋତେ ଗୁରୁଜୀ ଶିଖେଇଛନ୍ତି, ନିଦରୁ ଉଠିଲେ ବିଛଣା ଉପରେ ହିଁ ସଂକଳ୍ପ କର କି ଆଜି ଯାହା ବି କାମ କରିବି ତତ୍ପରତାର ସହ କରିବି। ତାପରେ ଯେଉଁ ପଟ ନିଶ୍ୱାସ ଚାଲିଥିବ ସେହି ପଟ ପାଦ ପ୍ରଥମେ ତଳେ ରଖିବ, ତାପରେ ଧ୍ୟାନ କରିବ, ସୂର୍ଯ୍ୟଙ୍କ ପ୍ରକାଶକୁ ଦେଖିବ। ଏହା ଶୁଣି ମୂର୍ଖ ବାଳକଟି କହିଲା, ମୋତେ ବି ଗୁରୁଜୀଙ୍କ ପାଖକୁ ନେଇ ଚାଲ। ସେହି ବାଳକଟି ମୂର୍ଖ ବାଳକଟିକୁ ମଧ୍ୟ ଗୁରୁଜୀଙ୍କ ପାଖକୁ ନେଇଗଲା। ଗୁରୁଜୀ ତାଙ୍କୁ ସତ୍ସଙ୍ଗରେ ଧ୍ୟାନ କରିବା ପାଇଁ ଶିଖାଇଲେ। ଗୁରୁଜୀଙ୍କ ଠାରୁ ଧ୍ୟାନ ଶିଖିବା ପରେ ସେହି ବାଳକଟି ପ୍ରତିଦିନ ଧ୍ୟାନ କରିବାକୁ ନିୟମ କଲା।
ଦିନେ ମଧ୍ୟ ଧ୍ୟାନ କରିବାର ନିୟମକୁ ଭାଙ୍ଗୁନଥିଲା ଓ ତାକୁ ଯେତେବେଳେ ବି ଖାଲି ସମୟ ମିଳୁଥିଲା, ସେ ଧ୍ୟାନ କରୁଥିଲା। ଏବେ ସେହି ବାଳକଟିକୁ ଆନନ୍ଦ ଆସିବାରେ ଲାଗିଲା। ଦିନେ ସେ ତା ପିତାଙ୍କ ସହ ଜଙ୍ଗଲକୁ କାଠ କାଟିବାକୁ ଗଲା। ସେଠାରେ ସନ୍ଧ୍ୟା ହୋଇଗଲା। ସେମାନେ ବଳଦମାନଙ୍କୁ ଘାସ ଖାଇବା ପାଇଁ ଖୋଲିଦେଲେ ଏବଂ ନିଜେ ଖାଦ୍ୟ ଖାଇବାକୁ ବସିଗଲେ। ଖାଇସାରି ଉଠିବା ପରେ ଦେଖିଲେ ବଳଦ ଦୁଇଟି ମିଳୁନାହାନ୍ତି। ପିତା କହିଲେ, ପୁତ୍ର, ତୁମେ ଏଠି ରୁହ, ଗାଡ଼ିର ଧ୍ୟାନ ରଖ, ମୁଁ ବଳଦ ଦୁଇଟିକୁ ଖୋଜିବାକୁ ଯାଉଛି। ବାଳକଟି ଶଗଡ଼ ଗାଡ଼ି ତଳେ ବସି ଧ୍ୟାନ କରିବାରେ ଲାଗିଗଲା ଓ ପିତା ବଳଦମାନଙ୍କୁ ଖୋଜି ଖୋଜି ନଗରକୁ ପଳାଇଲେ। ସେତିକି ବେଳକୁ ଘରକୁ ଅତିଥି ଆସିବାରୁ ପିତାଙ୍କର ଟିକେ ଡେରି ହେଇଗଲା। ତେଣୁ ନଗରର ମୁଖ୍ୟ ଦ୍ୱାର ବନ୍ଦ ହୋଇଗଲା। ବାଳକଟି ଜଙ୍ଗଲରେ ଓ ପିତା ଘରେ। ଯେଉଁଠାରେ ବାଳକଟି ଧ୍ୟାନରେ ବସିଥିଲା, ତା ପାଖରେ ଶ୍ମଶାନ ଥିଲା। ସେଠାରୁ ଭୂତ ପ୍ରେତମାନଙ୍କ ଦଳ ଆସିଗଲେ ଓ ବାଳକଟିକୁ ଡରାଇବାକୁ ଲାଗିଲେ। କିନ୍ତୁ ବାଳକଟି ତ ଭଗବାନଙ୍କ ଧ୍ୟାନରେ ମଗ୍ନ ଥିଲା ନା, ତେଣୁ ତାକୁ କିଛି ଫରକ ପଡ଼ିଲା ନାହିଁ। ଭୂତମାନେ ବାଳକଟିର କିଛି ଅସୁବିଧା କରିପାରିଲେ ନାହିଁ। ଭୂତମାନଙ୍କ ମୁଖିଆ କହିଲା, ଏହି ବାଳକଟି ଏକ ଉଚ୍ଚକୋଟୀର ଆତ୍ମା ଅଟେ, ଏହାକୁ ପୂଜା କର। ରାଜା ଦରବାରରୁ ସୁନା ଥାଳି ଆଣି ସେଥିରେ ଖାଦ୍ୟ ପରସି ତାଙ୍କୁ ସ୍ୱାଗତ କର। କିନ୍ତୁ ବାଳକଟି ଧ୍ୟାନରେ ଥିବାରୁ ସେ ଏସବୁ କିଛି ଦେଖିପାରିଲା ନାହିଁ। ସେତିକି ଭିତରେ ସକାଳ ହୋଇଗଲା। ପ୍ରେତମାନେ ଖାଦ୍ୟ ପରସା ଥାଳିଟିକୁ ଶଗଡ଼ ଗାଡ଼ିରେ ରଖିଦେଲେ। ଏପଟେ ରାଜାଙ୍କ ଦରବାରରେ ହଲଚଲ ହୋଇଗଲା କି ସୁନାର ଥାଳିଟି କୁଆଡ଼େ ହଜିଗଲା। ଚାରିଆଡ଼େ ସିପାହୀ ପଠାଗଲା। ସିପାହୀମାନେ ସୁନା ଥାଳି ଖୋଜି ଖୋଜି ଶଗଡ଼ ଗାଡ଼ି ପାଖରେ ପହଞ୍ଚିଲେ ଏବଂ ଦେଖିଲେ କି ସୁନା ଥାଳିଟି ଶଗଡ଼ ଗାଡ଼ିରେ ଅଛି। ସିପାହୀମାନେ ସେହି ବାଳକଟିକୁ ଚୋର ଭାବି ରାଜାଙ୍କ ଦରବାରକୁ ନେଇଗଲେ ଓ ତାର ପିତାକୁ ମଧ୍ୟ ରାଜ ଦରବାରକୁ ଆଣିଲେ। ଦରବାରର କାର୍ଯ୍ୟ ଆରମ୍ଭ ହେଲା। ପିତା ରାଜାଙ୍କୁ ସବୁ ସତ କଥା ଜଣାଇଲେ ଓ କହିଲେ, ମୁଁ ତ ରାତିରେ ଘରେ ରହିଯାଇଥିଲି ଓ ବାଳକଟି ଜଙ୍ଗଲରେ ରହିଯାଇଥିଲା। ବାଳକଟି ନିର୍ଭୟ ହୋଇ କହିଲା, ମୁଁ ଚୋରି କରିନାହିଁ। ତାର ନିର୍ଭୟତା ଓ ଚେହେରାର ତେଜ ଦେଖି ରାଜା ନିଶ୍ଚିତ ହୋଇଗଲେ କି ଏହି ବାଳକଟି ଚୋରି କରିନାହିଁ। କିନ୍ତୁ ଯଦି ସେ ଚୋରି କରିନାହିଁ, ତେବେ ସେ ନିଜ ଶଗଡ଼ ଗାଡ଼ିରେ କ'ଣ ପାଇଁ ଲୁଚାଇଲା? ସୁନା ଥାଳି ସେଠାରେ କିପରି ପହଞ୍ଚିଲା? କେହି କିଛି ବୁଝିପାରୁନଥିଲେ। ରାଜା ଏହି କଥା ଭଗବାନ ବୁଦ୍ଧଙ୍କୁ ଜଣାଇଲେ ଓ ରହସ୍ୟ ଜଣାଇବା ପାଇଁ ନିବେଦନ କଲେ। ଭଗବାନ ବୁଦ୍ଧ ଧ୍ୟାନ ଲଗାଇ ସବୁ କଥା ଜାଣିପାରିଲେ ଓ କହିଲେ, ସୁନା ଥାଳିକୁ ଭୂତ ପ୍ରେତମାନେ ଏହି ବାଳକଟିର ସେବା ପାଇଁ ନେଇଯାଇଥିଲେ। ଯିଏ ଭଗବାନଙ୍କଠାରେ ମଗ୍ନ ରହି ତାଙ୍କ ସେବା ଭୂତ କଣ, ଦେବତା, ମନୁଷ୍ୟ, ଗନ୍ଧର୍ବ, ଯକ୍ଷ, କିନ୍ନର ସମସ୍ତେ କରନ୍ତି। ତେବେ ଦେଖିଲ ତ ପିଲାମାନେ, ଏହି କାରଣରୁ ଆମକୁ ଏହି ଶିକ୍ଷା ମିଳୁଛି ଯେ ଏହି କାହାଣୀରୁ ଆମେ ଯିଏ ନିଜ ଗୁରୁଙ୍କ ଦ୍ୱାରା ବତାଯାଇଥିବା ଜପ ଏବଂ ଧ୍ୟାନର ନିୟମକୁ ପ୍ରତିଦିନ କରେ ନା, ସେ କୌଣସି ବି ପରିସ୍ଥିତିରେ ଡରେ ନାହିଁ ଏବଂ ତାର କୌଣସି ଅମଙ୍ଗଳ କେବେ କେହି କରି ବି ପାରନ୍ତି ନାହିଁ। ସାକ୍ଷୀ ସଂଗ୍ରହ। रक्षा कर हृदय कोष की, पाले गुरु का ज्ञान, सम संतोष सुविचार संग जीवन हो निष्काम। हीन भावना त्याग दे, तेरे उर अंतर में राम, साधु संगति कर सदा, संचित कर हरिनाम। क्षमा प्रेम उदारता, पर दुख का एहसास, सार्थक जीवन है वही, रखे न कोई आस। तत्पर हो गुरु सेवा में, प्रभु में दृढ़ विश्वास, परम तत्व को पा लिया, हुआ भेद भरम का नाश। धर्म दया और दान संग जीवन में हो उमंग, प्रभु प्रेम की प्यास हो, लागे नाम का रंग। श्रद्धा और विश्वास की मन में हो तीव्र तरंग, रोम रोम में रम रहा फिर भी रहे निसंग। नभजल थल में है वही, सर्व में हरि का वास, नूर नजर से देख ले, वही है दिव्य प्रकाश। लल्ली लहू में वे वही, कण कण में है निवास, खोज ले मन मंदिर में, सदगुरु सदा है पास। ପରିପ୍ରଶ୍ନ, ବଳ କେତେ ପ୍ରକାରର ହୋଇଥାଏ ଓ କେଉଁଠାରୁ ଆସେ? ପୂଜ୍ୟ ବାପୁଜୀ କୁହନ୍ତି, ବଳ ଚାରି ପ୍ରକାରର ହୋଇଥାଏ: ଶାରୀରିକ ବଳ, ମାନସିକ ବଳ, ବୌଦ୍ଧିକ ବଳ, ସଂଗଠନ ବଳ। ପ୍ରଥମ ବଳ ହେଉଛି ଶାରୀରିକ ବଳ। ଶରୀର ହୃଷ୍ଟପୁଷ୍ଟ ହେବା ଉଚିତ। ଆସନ, ପ୍ରାଣାୟାମ ଇତ୍ୟାଦି ଦ୍ୱାରା ନିଜ ଶରୀରକୁ ସୁସ୍ଥ ଓ ହୃଷ୍ଟପୁଷ୍ଟ ରଖିବାର କଳା ଶିଖିନିଅ। ଦ୍ୱିତୀୟ ବଳ ହେଉଛି ମାନସିକ ବଳ। ଟିକେ ଟିକେ କଥାରେ କ୍ରୋଧିତ ହୋଇଯିବା, ଟିକେ ଟିକେ କଥାରେ ଡରିଯିବା, ଚିଡ଼ଚିଡ଼ି ହୋଇଯିବା, ଏହା କମଜୋର ମନର ପରିଚୟ ବା ଚିହ୍ନ ଅଟେ। ନିୟମ ନିଷ୍ଠା, ଜପ, ଧ୍ୟାନ ଇତ୍ୟାଦି ଦ୍ୱାରା ମନକୁ ମଜବୁତ କରିବାର ଯୁକ୍ତିଗୁଡ଼ିକୁ ଜାଣିନିଅ।
ତୃତୀୟ ବଳ ହେଉଛି ବୁଦ୍ଧି ବଳ। ସନ୍ଥ ମହାପୁରୁଷଙ୍କ ମାନଙ୍କ ଶ୍ରୀଚରଣରେ ବସି ତାଙ୍କ ଅମୃତ ବାଣୀକୁ ପାନ କରି ତଥା ଶାସ୍ତ୍ର ଅଧ୍ୟୟନ କରି ନିଜର ବୌଦ୍ଧିକ ବଳକୁ ବଢ଼ିବାର କୁଞ୍ଜି ବା ଚାବି ଜାଣିନିଅ, ଜ୍ଞାନ ପ୍ରାପ୍ତ କରିନିଅ। କୂଳର, ସମାଜର, ରାଷ୍ଟ୍ରର, ପୁରା ମାନବ ଜାତିର କଲ୍ୟାଣ କରିବାକୁ ଯେଉଁ ବୁଦ୍ଧି ଦରକାର, ସେହି ବୁଦ୍ଧି ହିଁ ବୁଦ୍ଧି ବଳ ଅଟେ। ଶାରୀରିକ, ମାନସିକ ଓ ବୌଦ୍ଧିକ ବଳ ତ ଅଛି, କିନ୍ତୁ ଯଦି ସଂଗଠନ ବଳ ନଥିବ, ତେବେ ବ୍ୟକ୍ତି ବ୍ୟାପକ କାର୍ଯ୍ୟ କରିପାରିବ ନାହିଁ। ତେଣୁ ଜୀବନରେ ସଂଗଠନ ବଳ ରହିବା ଆବଶ୍ୟକ ଅଟେ। ସଂସ୍କୃତି ସୁବାସ। ସାଧାରଣ ସ୍ଥାନରେ ବସି ଜପ କରିବା ଅପେକ୍ଷା ତୁଳସୀ ଗଛ ଥିବା ସ୍ଥାନ ପାଖରେ ଜପ କଲେ ଏକ ଜପ 10ଟି ଜପ ସଙ୍ଗେ ସମାନ ହୁଏ। ଦେବାଳୟ ଅଥବା ଆଶ୍ରମରେ ଏକ ଜପ 100 ଗୁଣା ଅଧିକ ଫଳ ଦିଏ। ବ୍ରହ୍ମବେତ୍ତା ଗୁରୁଙ୍କ ଆଗରେ ଏକ ଜପ 1000 ଗୁଣା ଫଳ ଦିଏ। ସୋମବତୀ ଅମାବାସ୍ୟା ଓ ଏପରି ମଙ୍ଗଳମୟ ତିଥି ଦିନମାନଙ୍କରେ ଏକ ଜପର ଫଳ 10,000 ଗୁଣ ହୋଇଥାଏ। ସୂର୍ଯ୍ୟଗ୍ରହଣ, ଚନ୍ଦ୍ରଗ୍ରହଣରେ ଏକ ଜପର ମୂଲ୍ୟ ଲକ୍ଷ ଗୁଣ ହୋଇଯାଏ। ଦୁଷ୍କର୍ମର ତ୍ୟାଗ କରି କରାଯାଇଥିବା ଜପର ଫଳ ଅନନ୍ତ ଗୁଣ ହୋଇଯାଏ। ଏପରି ଗୁଣ ଗୁଡ଼ିକର ପ୍ରଭାବ ଦ୍ୱାରା ଜପର ସଂଖ୍ୟା ଶୀଘ୍ର ହିଁ କୋଟି ପର୍ଯ୍ୟନ୍ତ ପହଞ୍ଚିଯାଏ। ସ୍ୱପ୍ନରେ ଅଥବା ସନ୍ଥଙ୍କ ଦର୍ଶନ ହେବାରେ ଲାଗିଲେ ବୁଝିନେବ 1 କୋଟି ଜପର ଫଳ ଫଳିତ ହୋଇଗଲା। 2 କୋଟି ଜପ ହୋଇଗଲେ ଧନର ପ୍ରାପ୍ତି ହୁଏ, କୁଟୁମ୍ବର ବିୟୋଗ ହେବ ନାହିଁ। 3 କୋଟି ଜପ ପୂରା ହୋଇଗଲେ ଅସାଧ କାର୍ଯ୍ୟ ସାଧ୍ୟ ହୋଇଯାଏ। 4 କୋଟି ଜପ ପୂରା ହୋଇଗଲେ ଶରୀର ଓ ମନର ଆଘାତ ମଧ୍ୟ ନ ହେବା ସଙ୍ଗେ ସମାନ ହୋଇଯାଏ। ମାନସିକ ଉପଦ୍ରବ ପରି ଘଟଣା ଗୁଡ଼ିକରେ ମନ ନିର୍ଲୋଭ ରହିବ। 5 କୋଟି ଜପ ପୂରା ହେଲେ ପଞ୍ଚମ ସ୍ଥାନ ପୁତ୍ର ସ୍ଥାନର ଶୁଦ୍ଧ ହୋଇଯିବ। ଅପୁତ୍ରମାନଙ୍କୁ ତୁମେ ପୁତ୍ର ଦେବାର ଆଶୀର୍ବାଦର ଯୁକ୍ତି ତୁମେ ସିଦ୍ଧ କରିନେବ। 6 କୋଟି ଜପ ପୂରା ହୋଇଗଲେ କେହି ତୁମ ସହିତ ଶତ୍ରୁତା କରିପାରିବେ ନାହିଁ। କେହି ବି ଯଦି ତୁମ ସହିତ ଶତ୍ରୁତା କରିବେ, ତେବେ ପ୍ରକୃତି ତାକୁ ଦଣ୍ଡିତ କରିବ। 7 କୋଟି ଜପ ପୂରା ହୋଇଗଲେ ଜନ୍ମକୁଣ୍ଡଳୀର ସପ୍ତମ ସ୍ଥାନ ସ୍ତ୍ରୀ ସ୍ଥାନ ଶୁଦ୍ଧ ହୋଇଯାଏ। ଦାମ୍ପତ୍ୟ ସୁଖ ଅନୁକୂଳ ହେବ। ତୁମର ସମସ୍ତ ସମ୍ପର୍କୀୟ, ସ୍ତ୍ରୀ, ପିଲା, ଶ୍ୱଶୁର, ଘର ଲୋକ ତୁମଠାରେ ପ୍ରସନ୍ନ ରହିବେ। 8 କୋଟି ଜପ ହୋଇଗଲେ ଅଷ୍ଟମ ସ୍ଥାନ ମୃତ୍ୟୁ ସ୍ଥାନ ଶୁଦ୍ଧ ହୋଇଯିବ। ଏହାପରେ ତୁମର ଗାଡ଼ି ମଟର ଅଥବା ଜାହାଜ କିମ୍ବା ହେଲିକପ୍ଟର ଦ୍ୱାରା ଭୟଙ୍କର ଦୁର୍ଘଟଣା ହୋଇଥିଲେ ମଧ୍ୟ ତୁମର ଅକାଳ ମୃତ୍ୟୁ ହେବ ନାହିଁ। घटना है गोधरा की न्यारी, दुनिया में चर्चित हुए भारी। 9 କୋଟି ଜପ ହୋଇଗଲେ ତୁମେ ଜପ କରୁ କରୁ ମନ୍ତ୍ରର ଦେବତା ତୁମ ଆଗରେ ପ୍ରକଟ ହୋଇଯିବେ ଓ ତୁମ ସହିତ ବାର୍ତ୍ତାଳାପ କରିବେ। ସମର୍ଥ ରାମଦାସଙ୍କ ସମ୍ମୁଖରେ ସୀତାରାମ ପ୍ରକଟ ହୋଇଯାଉଥିଲେ। ଯଦି 10 କୋଟି ଜପ ହୋଇଯିବ, ତେବେ ଦୁଷ୍କର୍ମର ନାଶ ହେବ, ତୁମର ସବୁ କର୍ମ ସତ୍କର୍ମ ହୋଇଯିବ। ଶ୍ରୀକୃଷ୍ଣଙ୍କ ଯୁଦ୍ଧ ମଧ୍ୟ ସତ୍କର୍ମ ହୋଇଥିଲା। 11 କୋଟି ଜପ ହୋଇଗଲେ 11ତମ ସ୍ଥାନ ଲାଭ ସ୍ଥାନ ଶୁଦ୍ଧ ହୁଏ। ଧନ, ଘର, ଭୂମିର ଲାଭ ସହଜରେ ହେବାରେ ଲାଗିବ। 12 କୋଟି ଜପ ହୋଇଗଲେ ଅନାବଶ୍ୟକ ବ୍ୟୟ ବନ୍ଦ ହୋଇଯିବ। ରଜ ତମ ପୂର୍ଣ୍ଣ ଭାବରେ ଶାନ୍ତ ହୋଇଯିବ। ସତ୍ୱଗୁଣର ଯେଉଁ ସିଦ୍ଧି ଦର୍ଶନ ଆଦର୍ଶନ ତାହା ପ୍ରାପ୍ତ ହୋଇଯିବ। ଏପରି 1 କୋଟି ଜପ ଦ୍ୱାରା ଜନ୍ମକୁଣ୍ଡଳୀର ଏକ ଏକ ସ୍ଥାନ ଶୁଦ୍ଧ ହୋଇଥାଏ। ପ୍ରାଣାୟାମ। କୁମ୍ଭକ। ଶ୍ୱାସକୁ ଭିତରକୁ ଭରି ଅଟକାଇବାକୁ ଆଭ୍ୟନ୍ତର କୁମ୍ଭକ କୁହାଯାଏ। ଶ୍ୱାସକୁ ପୂର୍ଣ୍ଣ ରୂପରେ ବାହାରକୁ ବାହାର କରି ବାହାରେ ହିଁ ଅଟକାଇ ରଖିବାକୁ ବାହ୍ୟ କୁମ୍ଭକ କୁହାଯାଏ। ବିଧି: ପଦ୍ମାସନ, ସିଦ୍ଧାସନ କିମ୍ବା ସୁଖାସନ ମଧ୍ୟରୁ ଯେକୌଣସି ଏକ ଆସନରେ ବସିଯାଅ। ମୁଣ୍ଡ, ବେକ ଓ ଛାତିକୁ ଏକ ସରଳ ରେଖାରେ ରଖ। ଆଖି ଅଧା ଖୋଲା ଅଧା ବନ୍ଦ ରହିବ। ଏବେ ଦୁଇ ନାକପୁଡ଼ାରେ ଶ୍ୱାସ ଭିତରକୁ ନିଅ ଓ 1 ମିନିଟ୍ ଆଭ୍ୟନ୍ତର କୁମ୍ଭକ କର। ତାପରେ ଶ୍ୱାସକୁ ଧୀରେ ଧୀରେ ବାହାରକୁ ଛାଡ଼। 4ରୁ 5 ସାମାନ୍ୟ ଶ୍ୱାସ ନିଅ। ତାପରେ ଶ୍ୱାସକୁ ଭିତରକୁ ଭରି ନିଅ ଓ ପୁରା ବାହାରକୁ ବାହାର କରି 40 ସେକେଣ୍ଡ ପର୍ଯ୍ୟନ୍ତ ବାହ୍ୟ କୁମ୍ଭକ କର। ଏହି ସମୟରେ ପ୍ରଣବ, ଓମ୍ ଅଥବା ଗୁରୁମନ୍ତ୍ରର ମାନସିକ ଜପ ଚାଲୁ ରଖ। ଲାଭ: କୁମ୍ଭକ ଦ୍ୱାରା ଆରୋଗ୍ୟ ତଥା ବଳର ବୃଦ୍ଧି ହୁଏ। ପାପ, ତାପ, ରୋଗ ଓ ଶୋକ ନିବୃତ୍ତ ହୁଏ। ବ୍ୟକ୍ତି ଉତ୍ତମ ସ୍ୱାସ୍ଥ୍ୟ ଓ ଦୀର୍ଘାୟୁ ପ୍ରାପ୍ତ କରେ। ବୀର୍ଯ୍ୟ ଉର୍ଦ୍ଧ୍ୱଗାମୀ ହୋଇ ଶରୀରକୁ ପୁଷ୍ଟ, ତେଜସ୍ୱୀ ଓ କାନ୍ତିମୟ ବନାଏ। ଏବେ ସମୟ ହେଉଛି ଜ୍ଞାନ ବିଜ୍ଞାନ ପ୍ରତିଯୋଗିତାର। ତୁମମାନଙ୍କୁ ଏକ ପ୍ରଶ୍ନ ପଚରାଯିବ। ଉତ୍ତରରେ ଚାରୋଟି ବିକଳ୍ପ ଥିବ ଏବଂ ତୁମମାନଙ୍କୁ 10 ସେକେଣ୍ଡ ଭିତରେ ସଠିକ ଉତ୍ତର ଦେବାର ଅଛି।
ନିମ୍ନଲିଖିତ ମଧ୍ୟରୁ କାହାକୁ ଘୋଡ଼ାର ରକବାରେ ପାଦ ରଖୁ ରଖୁ ବ୍ରହ୍ମଜ୍ଞାନ ହୋଇଗଲା? ବିକଳ୍ପ ହେଉଛି ରାଜା ଜନକ, ସୁଖଦେବଜୀ, ଅଷ୍ଟାବକ୍ରଜୀ, ଯାଜ୍ଞବଲ୍କ୍ୟଜୀ। ଏହାର ସଠିକ ଉତ୍ତର ସତ୍ରର ଶେଷରେ ଦିଆଯିବ। ଜ୍ଞାନର ମଜା କଥା। ସାର୍, ତୁମକୁ ମୁଁ ପାଠ ମନେ ରଖିକି ଆସିବାକୁ କହିଥିଲି, ମନେ ରଖିକି କାହିଁକି ଆସିନ? ରାଜୁ, ସାର୍, କଥାଟା ଏଇଆ ଯେ ମୋର କିଛି ମନେ ରହୁନି, ମୁଁ ଭୁଲିଯାଏ। ସାର୍, ଆଚ୍ଛା ତ କହିଲ, କ୍ଲାସରେ ତୁମକୁ ମାଡ଼ କେବେ ହେଇଥିଲା? ରାଜୁ, ସାର୍, ସୋମବାର ଦିନ। ସାର୍, ଏଇଟା କେମିତି ମନେ ଅଛି? ରାଜୁ, ସାର୍, ମୋର ପ୍ରାକ୍ଟିକାଲରେ ନୁହଁ, ଥିଓରିରେ ପ୍ରୋବ୍ଲେମ ଅଛି। ତ ଶିକ୍ଷା କ'ଣ ମିଳିଲା? ବାହାନା କରିବା ଉଚିତ ନୁହେଁ, ଏକାଗ୍ରତା ପୂର୍ବକ ବିଦ୍ୟା ଅଧ୍ୟୟନ କରିବା ଉଚିତ। ସ୍ୱାସ୍ଥ୍ୟ ସୁରକ୍ଷା। ଭାଗ୍ୟହୀନ ଆଳୁଠୁ ସାବଧାନ। ଆଳୁକୁ ଆୟୁର୍ବେଦରେ ସବୁଠାରୁ ଅଧିକ ଖରାପ କନ୍ଦ କୁହାଯାଇଛି। ଆଳୁ ତରକାରୀ ସ୍ୱାସ୍ଥ୍ୟ ପାଇଁ ହିତକର ନୁହେଁ। ଆଳୁରେ କାର୍ବୋହାଇଡ୍ରେଟ୍ ଅଧିକ ଥାଏ, ଯାହା ଶରୀରରେ କ୍ୟାଲୋରି ବଢ଼ାଏ ଓ ଶରୀରକୁ ମୋଟା କରିବାର କାରଣ ବନେ। ଅଙ୍କୁରିତ ଆଳୁ ଦ୍ୱାରା ଆଲର୍ଜିର ସମସ୍ୟା ହୁଏ। ଆଳୁରେ ଅଧିକ ପୋଟାସିୟମ ଥିବାରୁ ଏହା ହାଇପରକାଲେମିଆ ରୋଗର କାରଣ ବନେ। ଏହାଦ୍ୱାରା ଛାତି କାଟିବା, ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ, ବାନ୍ତି ଇତ୍ୟାଦି ସମସ୍ୟା ହୋଇପାରେ। ଆଳୁର ସେବନ ଶରୀରରେ ଡାଇବେଟିସ୍, ଡାଇରିଆ, ଗାଠିଆ, ବ୍ଲଡ ପ୍ରେସର ଇତ୍ୟାଦି ସମସ୍ୟାଗୁଡ଼ିକ ବଢ଼ାଇପାରେ। ଛଣା ଯାଇଥିବା ଆଳୁ, ଆଳୁରେ ତିଆରି ଚିପ୍ସ, ଆଳୁ ତେଲ ସଂସ୍ପର୍ଶରେ ଆସିଲେ ସେଗୁଡ଼ିକୁ ବିଷ ହୋଇଯାଏ। ସେଥିରେ ଏକ୍ରିଲାମାଇଡର ସ୍ତର ବଢ଼ିଯାଏ, ଯାହାଦ୍ୱାରା କ୍ୟାନ୍ସର ହୁଏ। ପୂଜ୍ୟ ବାପୁଜୀ କୁହନ୍ତି, ଯେତେବେଳେ ଅକାଳ ପଡ଼ିଥିବ, ଆପତ୍କାଳ ହୋଇଥିବ ଏବଂ ଖାଇବାକୁ କିଛି ମଧ୍ୟ ମିଳୁନଥିବ, ଏପରି ପରିସ୍ଥିତିରେ ଆଳୁକୁ ନିଆଁରେ ପୋଡ଼ି ନିଜର ପ୍ରାଣ ବଞ୍ଚାଇବା ପାଇଁ ଖାଇପାର। ପୂର୍ବରୁ ଖାଇଥିବା ଆଳୁର ପ୍ରଭାବ ଶରୀରରେ ପଡ଼ିଥିଲେ ତାକୁ ବାହାର କରିବା ପାଇଁ ରାତିରେ 3ରୁ 4 ତ୍ରିଫଳା ଟ୍ୟାବଲେଟ୍ ପାଣି ସହିତ ନେବା ହିତକାରୀ ଅଟେ। ଏବେ ଅଳ୍ପ ଦିନ ତଳେ ପୂଜ୍ୟ ବାପୁଜୀଙ୍କ ସନ୍ଦେଶ ଆସିଛି, ଯେଉଁ ସାଧକ ଆଳୁ ଖାଇବା ଛାଡ଼ି ଦେଇଛନ୍ତି ତାଙ୍କୁ ସାବାସ, ତାଙ୍କ ବାପା ତାଙ୍କ ମାଙ୍କୁ ମଧ୍ୟ ସାବାସ। ଗୁରୁଙ୍କ ଇଚ୍ଛାରେ ନିଜ ଇଚ୍ଛାକୁ ମିଶାଇ ଦେଲେ ବାସ୍, ତାର ତ କାମ ବନିଗଲା, ଭଗବାନଙ୍କୁ ସେ ପ୍ରାପ୍ତ କରିବ। ଆଉ କେବେ ବି ଆଳୁ ଖାଅ ନାହିଁ, ଟିକେ ଟିକେ କରି ଖାଇବ ତ ପୁଣି ଥରେ ଛାଡ଼ିବା କଷ୍ଟ ହୋଇଯିବ। ଆସନ୍ତୁ ଏବେ ଆମେ ସମସ୍ତେ ଏକ ସୁନ୍ଦର ଭଜନ ଶୁଣିବା।
हम बापू के बच्चे सारे, कितने कोमल कितने प्यारे। प्रात उठ हरि ध्यान करे, ईश विनय यश गान करे। रगड़ रगड़ कर नित्य नहाए, शुद्ध बुद्ध निर्मल हो जाए।
ଗତିବିଧି। ଏବେ ସମୟ ହେଉଛି ଗତିବିଧିର। ଆଜିର ଗତିବିଧି ହେଉଛି ଅଙ୍କ ଭର ବର୍ଗର ପହେଲି। ପ୍ରଥମ ବର୍ଗ ଭିତରେ 9 ଗୁଣନ 9ର ଓ ତା ଭିତରେ 3 ଗୁଣନ 3ର ଖାଲି ସ୍ଥାନ ଅଛି। କିଛି ସ୍ଥାନରେ ଅଙ୍କ ପ୍ରଥମରୁ ହିଁ ଅଛି। ତାହା ତୁମକୁ ବାକି ସ୍ଥାନ ଗୁଡ଼ିକରେ 1ରୁ 9 ପର୍ଯ୍ୟନ୍ତର ଅଙ୍କ ଏହି ଭାବରେ ଭରିବାର ଅଛି, ଯେମିତି ଯେ କେଉଁ ବି ଲାଇନରେ କେଉଁ ବି ଦ୍ୱିତୀୟ ଥରର ଅଙ୍କ ନ ଆସେ ଓ 3 ଗୁଣନ 3 ବର୍ଗରେ ମଧ୍ୟ ଦ୍ୱିତୀୟ ଥର ଆସିବ ନାହିଁ। ତେବେ ଚାଲ ଦେଖିବା କିଏ ପ୍ରଥମେ ସବୁ ଠିକ୍ କରିକି ଆଣୁଛି। ସନ୍ଥଙ୍କ ଜୀବନୀ ଓ ଲୀଳା ଗାନ କଲେ ଓ ଶୁଣିଲେ ଆମ ଭିତରେ ମଧ୍ୟ ସେମାନଙ୍କର ସଂସ୍କାର ଏବଂ ସଦ୍ଗୁଣ ଆସିଯାଏ। ଶ୍ରୀ ଆଶା ରାମାୟଣରେ ପୂଜ୍ୟ ବାପୁଜୀଙ୍କ ଜୀବନ ଲୀଳା ପ୍ରସଙ୍ଗ ବହୁତ ସୁନ୍ଦରରେ ବତାଇ ଯାଇଅଛି। ତେଣୁ ଆସ ଆମେ ସବୁ ଏହାର କିଛି ପଙ୍କ୍ତି ପାଠ କରିବା।
गुरु निंदक के संग से होता सत्यानाश, गुरु निंदा जो करे सुने पड़े वो यम की फांस। गुरु आज्ञा पालन करे अन्य भावना त्याग, ब्रह्म ज्ञान का लक्ष्य रहे शिष्य वही बड़ भाग। गुरु मंत्र जपता रहे करता जो नित ध्यान, गुरु सेवा में लगा रहे निश्चित हो कल्याण। घटना है गोधरा किनारी, दुनिया में चर्चित हुई भारी। आशाराम जी का हेलीकॉप्टर गिरा गोधरा की धरती पर, पुर्जे चकनाचूर हो गए और गगन में दूर उड़ गए। हजारों की भीड़ थी आई, फिर भी किसी को खरोच न आई। श्वेत ईंधन की फूटी टंकी, लगी आग बुझ गई स्वयं ही। हादसा जब भी ऐसा हुआ है, ना कोई जीवित स्वस्थ बचा है। बापू तुरंत पंडाल पधारे, किया नृत्य हर्षित हुए सारे। चमत्कार था अजब अनोखा, दुनिया ने कर बैठे दे। हरि ओम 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 हरि ओम। लोगों ने यशगान किया, लख लख किया बखान। 10 सेकंड का हादसा, चमत्कार ये महान। महाकाल को काल ने शत शत किया प्रणाम। सर्व समर्थ है सद्गुरु, समर्थ है प्रभु नाम। बालक वृद्ध और नर नारी सभी प्रेरणा पाए भारी। एक बार जो दर्शन पाए शांति का अनुभव हो जाए। नित्य विविध प्रयोग कराए, नादानुसंधान बताए। नाभि से वे ओम कहलाए, हृदय से वे राम कहलाए। सामान्य ध्यान जो लगाए, उन्हें वे गहरे में ले जाए। सबको निर्भय योग सिखाए, सबका आत्मोत्थान कराए। लाखों के हैं रोग मिटाए, शोक करोड़ों के हैं छुड़ाए। अमृतमय प्रसाद जब देते, भक्त का रोग शोक हर लेते। जिसने नाम का दान लिया है, गुरु अमृत का पान किया है, उनका योग क्षेम वे रखते, वे न तीन तापों से तपते। धर्म का मार्ग मोक्ष वे पाते, आपद रोगों से बच जाते। सभी शिष्य रक्षा है पाते, सर्वव्याप्त सदगुरु बचाते। सचमुच गुरु दीन दयाल, सहज ही कर देते हैं निहाल। वे चाहते सब झोली भर ले, निज आत्मा का दर्शन कर ले। 108 पाठ करेंगे, उनके सारे काज सरेंगे। रहे न चिंता दुख निराशा, होंगी पूर्ण सभी अभिलाषा। हरि ओम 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 हरि ओम। पराभ्रदाता सतगुरु परम ही भक्त गोपाल, निश्चल प्रेम से जो भजे साईं करे निहाल। मन में नाम तेरा रहे, मुख पे रहे सुगीत, हमको इतना दीजिए रहे चरण में प्रीत। हमको इतना दीजिए रहे चरण में प्रीत।
ଗୃହ କାର୍ଯ୍ୟ।
ସବୁ ପିଲାମାନେ ଆଜିର ଗତିବିଧିର ଉତ୍ତର କରିକି ଭିଡ଼ିଓର କମେଣ୍ଟ ବକ୍ସରେ ଦେବେ ଅଥବା ଆସନ୍ତା ସପ୍ତାହ ନିଜ ବାଲ ସଂସ୍କାର ଶିକ୍ଷକଙ୍କୁ ଆଣି ଦେଖାଇବେ। ତୁମେ କେଉଁ ନିୟମ ନିଷ୍ଠାପୂର୍ବକ କରୁଛ ତାହା ନିଜ ବାଲ ସଂସ୍କାର ଖାତାରେ ଲେଖି ଆଣିବ ଏବଂ ଆସନ୍ତା ସପ୍ତାହରେ ଶିକ୍ଷକଙ୍କୁ ଦେଖାଇବ। ପ୍ରଶ୍ନୋତ୍ତରୀ, ନିୟମକୁ ଦୃଢ଼ତାପୂର୍ବକ ପାଳନ କରିବା ଦ୍ୱାରା କ'ଣ ଲାଭ ହୁଏ? ପୂଜ୍ୟ ବାପୁଜୀ ଆଜି ପର୍ଯ୍ୟନ୍ତ ବି କେଉଁ ନିୟମର ସଦାବେଳେ ପାଳନ କରୁଛନ୍ତି? କୁମ୍ଭକ ପ୍ରାଣାୟାମ ଦ୍ୱାରା କ'ଣ ଲାଭ ହୁଏ? ସବୁ ବଳର ମୂଲ୍ୟ ଏବଂ ସବୁ ବଳର ମୂଳ କେନ୍ଦ୍ର କ'ଣ ଅଟେ? କେତେବେଳେ ଜପ କଲେ ତାର ଫଳ ଲକ୍ଷ ଗୁଣା ହୋଇଥାଏ? ଆମକୁ କେମିତି ଜଣାପଡ଼ିବ ଯେ ଆମର 1 ଲକ୍ଷ ଗୁଣା ଜପ ହୋଇଗଲା? ଯେତେବେଳେ 8 କୋଟି ଜପ ପୂରା ହୋଇଯାଏ, ସେତେବେଳେ ଜନ୍ମକୁଣ୍ଡଳୀର କେଉଁ ସ୍ଥାନ ସିଦ୍ଧ ହୁଏ? ଆଳୁ ତରକାରୀ ଖାଇବା ଦ୍ୱାରା କ'ଣ କ୍ଷତି ହୁଏ? ଆଳୁ ଚିପ୍ସ ଖାଇବା ଦ୍ୱାରା କ'ଣ କ୍ଷତି ହୁଏ? ପିଲାମାନେ, ତୁମେ ତୁମ ଉତ୍ତରକୁ ତଳେ ଦିଆଯାଇଥିବା କମେଣ୍ଟ ବକ୍ସରେ ଦିଅ।
जोत से जोत जगाओ सदगुरु, जोत से जोत जगाओ।
मेरा अंतर तिमिर मिटाओ, सतगुरु ज्योत से ज्योत जगाओ।
हे योगेश्वर हे परमेश्वर,
हे ज्ञानेश्वर हे सर्वेश्वर,
निज कृपा बरसाओ, सदगुरु जोत से जोत जगाओ।
मेरा अंतर तिमिर मिटाओ, सतगुरु ज्योत से ज्योत जगाओ।
हम बालक तेरे द्वार पे आए,
हम बालक तेरे द्वार पे आए,
मंगल दरस दिखाओ, सदगुरु जोत से जोत जगाओ।
मेरा अंतर तिमिर मिटाओ, सतगुरु ज्योत से ज्योत जगाओ।
शीश झुकाए करे तेरी आरती,
शीश झुकाए करे तेरी आरती,
प्रेम सुधा बरसाओ, सदगुरु जोत से जोत जगाओ।
मेरा अंतर तिमिर मिटाओ, सतगुरु ज्योत से ज्योत जगाओ।
साची जोत जगे जो हृदय में,
साची ज्योत जगे जो हृदय में,
सोहम नाद जगाओ, सदगुरु जोत से जोत जगाओ।
मेरा अंतर तिमिर मिटाओ, सतगुरु ज्योत से ज्योत जगाओ।
अंतर में युग युग से सोई,
अंतर में युग युग से सोई,
चित्त शक्ति को जगाओ, सदगुरु जोत से जोत जगाओ।
मेरा अंतर तिमिर मिटाओ, सतगुरु ज्योत से ज्योत जगाओ।
जीवन में श्री राम अविनाशी,
जीवन में सतगुरु अविनाशी,
चरणन शरण लगाओ, सदगुरु जोत से जोत जगाओ।
मेरा अंतर तिमिर मिटाओ, सतगुरु ज्योत से ज्योत जगाओ।
जोत से
ଆସନ୍ତୁ କରିବା ଶାନ୍ତି ପାଠ।
ॐ सहनावतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्तिः शान्तिः शान्तिः। ॐ पूर्णमदः पूर्णमिदं पूर्णात् पूर्णमुदच्यते पूर्णस्य पूर्णमादाय पूर्णमेवावशिष्यते। ॐ शान्तिः शान्तिः शान्तिः।
ନାରାୟଣ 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 ନାରାୟଣ। ଏହା ସହିତ ଆଜିର ଆମ ବାଲ ସଂସ୍କାର କେନ୍ଦ୍ର ଭିଡ଼ିଓ ପାଠ୍ୟକ୍ରମ ସମ୍ପନ୍ନ ହେଉଛି। ଆସନ୍ତା ସପ୍ତାହରେ ପୁଣି ଦେଖାହେବା ଏକ ନୂଆ ଜ୍ଞାନବର୍ଦ୍ଧକ ବିଷୟ ସହିତ। ସେ ପର୍ଯ୍ୟନ୍ତ ହରି ଓମ୍। ଜ୍ଞାନ ବିଜ୍ଞାନ ପ୍ରତିଯୋଗିତାର ସଠିକ ଉତ୍ତର, ରାଜା ଜନକଙ୍କୁ ଘୋଡ଼ାର ରକବାରେ ଗୋଡ଼ ରଖୁ ରଖୁ ବ୍ରହ୍ମଜ୍ଞାନ ହୋଇଥିଲା।